ପ୍ରଜାପତି ବ୍ରହ୍ମକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟ୍ଟାମୁଣ୍ଡାଇ ସେବାକେନ୍ଦ୍ରରେ ନବବର୍ଷ ଅବସରରେ ବ୍ରହ୍ମଯୋଗିନୀ ଡକ୍ଟର କମଲେଶ ଦିଦିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସଞ୍ଚାଳିକା ଶଶିରେଖା ଦିଦିଙ୍କ ସଂଯୋଜନାରେ ଆୟୋଜିତ ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ସଙ୍ଗୀତ ଗୁରୁ ରବୀନ୍ଦ୍ରନାଥ ମିଶ୍ର, ଶିକ୍ଷାବିତ୍ ସର୍ବେଶ୍ୱର ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ବ୍ରଜସୁନ୍ଦର ପାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଦିବଂଗତ ଡକ୍ଟର କମଲେଶ ଦିଦିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ଆଳି ସେବା କେନ୍ଦ୍ର ସଞ୍ଚାଳିକା ସଂଯୁକ୍ତା ଦିଦି ଧନ୍ୟବାଦ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପଟ୍ଟାମୁଣ୍ଡାଇ ଆଳି ଓ ରାଜନଗର ଅଞ୍ଚଳର ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଈଶ୍ୱର ବିଦ୍ୟାଳୟ ଆସିଥିଲେ, ତାର କାର୍ଯ୍ୟ କ'ଣ ଥିଲା କାର୍ଯ୍ୟକ୍ରମ?
ମୁଁ ପ୍ରଥମେ 2026 ଇଂରାଜୀ ନବବର୍ଷ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ପ୍ରଭୁ ଭଗବାନ ଶିବଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତୁ। ସମସ୍ତେ 2026 ନୂଆ ବର୍ଷରେ ସୁଖ, ଶାନ୍ତି ଓ ସମୃଦ୍ଧିରେ କାଳତିପାତ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ବ୍ରହ୍ମାକୁମାରୀ ଡକ୍ଟର କମଲେଶ ଦିଦି, ଯିଏ ସାରା ଜୀବନ ଓଡ଼ିଶାବାସୀଙ୍କର ସେବାରେ ବା ଓଡ଼ିଶାରେ ଇଏ ପ୍ରଜାପିତା ବ୍ରହ୍ମକୁମାରୀ ଆନ୍ଦୋଳନକୁ ଘରେ ଘରେ ପହଞ୍ଚେଇଥିଲେ ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା। ଏଭଳି ଜଣେ ମହାନ ଆତ୍ମା, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପ୍ରଦର୍ଶିତ ମାର୍ଗରେ ବ୍ରହ୍ମାକୁମାରୀ ପରିବାରର ସବୁ ସଦସ୍ୟ ଭଗବତ ଚିନ୍ତା, ଭଗବତ ଦର୍ଶନ, ଭଗବତ ଶିବଙ୍କୁ ପାଇବା ପାଇଁ ଯେଉଁ ପ୍ରଦର୍ଶିତ ମାର୍ଗରେ ଅନୁପ୍ରାଣିତ ହେଉଛନ୍ତି, ସେଥିପାଇଁ କମଳେଶ ଦିଦି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ଏତିକି କାମନା କରିବି।
ଆଜି ବ୍ରହ୍ମାକୁମାରୀ ବିଦ୍ୟାଳୟ ଆଶ୍ରମରେ କମଲେଶ ଦିଦିଙ୍କ ଯେଉଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଓମ୍ ଶାନ୍ତି। ଆଜି ଆମେ ନୂତନ ବର୍ଷର ଶୁଭେଚ୍ଛା ସହିତ ଆମର ଆଦରଣୀୟ ଡକ୍ଟର କମଲେଶ ଦିଦିଜୀଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏହି ସଦ୍ଭାବନା ଭବନ, ପଟ୍ଟାମୁଣ୍ଡେଇ ବେଲତଳ ସେବା କେନ୍ଦ୍ରରେ ଆମେ ରଖିଥିଲୁ। ଏହି କାର୍ଯ୍ୟକ୍ରମରେ ଆମେ ଆମ ଅଞ୍ଚଳର ବିଧାୟକ ଭ୍ରାତା ଧ୍ରୁବ ସାହୁଜୀ ଏବଂ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍ ହେମନ୍ତ ସାହୁଜୀ ଏବଂ ଅନେକ ମାନଗଣ୍ୟ ବ୍ୟକ୍ତିକୁ ଆମେ ଆମନ୍ତ୍ରିତ କରିଥିଲୁ। ତେଣୁ ଏହି କାର୍ଯ୍ୟକ୍ରମ ଆମେ ଦିଦିଜୀଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ଗୁଣକୁ ଆମେ ଆଚରଣ କରିବା ପାଇଁ, ଆମେ ତାଙ୍କୁ ଫଲୋ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ଗହଣରେ ରଖାହେଇଥିଲା ଏବଂ ସବୁ ଭାଇ ଭଉଣୀ ଶ୍ରଦ୍ଧାର ସହିତ ଦିଦିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଆମେ ଏଠାରେ ରଖିଥିଲୁ। ଓମ୍ ଶାନ୍ତି।